ହଁ।
କଣ ଆଜି କଣ ପଖାଳ ଖାଉନ, ମୁଢି ଖାଉଛ?
ଦେହ ଭଲ ନାହିଁ ପରା ମା।
ହଁ ନା।
ପଖାଳ ଖାଇଲେ ଏସିଡ୍ ଯାଉଛୁ।
ଆଉ ସବୁ କଣ ଆଇଟମ ହେଇଛି?
କଲରା ଆଳୁ ଭଜା, କଂସା କଡରା।
ଆମ ମା ପାଖରେ ଆଜି ଦିନଟା ପୁରା ଖରାପ ହେଇଗଲା। ହଉ, ଶୀଘ୍ର ଶୀଘ୍ର ଖାଇକି ଦେହ ଠିକ କରିଦିଅ, ତାପରେ ଖାଇବ ଆଉ ଟାଣିବ।
ବାପାଙ୍କର ହଉଛି ନିରାମିଷ ଖାଇବାଟା କେମିତି ଲାଗୁଛି ଗେଲି ବାପା?
ଭଲ ଲାଗୁଛି।
ଭଲ ଲାଗୁଛି। ବହୁତ କଷ୍ଟ ହଉଛି ଗେଲି ବାପାକୁ ନିରାମିଷ ଖାଇବାଟା। ତ ଆଜି ଶୁକ୍ରବାର ଅଛି, ମାଛ ଆସିଛି, କିନ୍ତୁ ମାଛଠୁ ଟିକେ ଲକ୍ଷ୍ୟ ହେଇକି ରହିଛି। ରହିଛି କି ଗେଲି ବାପା? ମାଛ ମାନେ କି ଏଇ ଆଉ ମାଛ ମିଳିବନି ତ।
ଆଉ?
ହଉ ନା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିବେ ପୁଣି ଦେହ ଭଲ କାହିଁକି ହେଇନି ଗେଲି ବାପାଙ୍କର। ଭଲ ହେଇଥିଲା ଡକ୍ଟର କତିରେ ଔଷଧ ଖାଇକି, କିନ୍ତୁ ଏବେ ଦେହ ଭଲ ନାହିଁ ତାଙ୍କର। କ'ଣ ପାଇଁ ପୁଣି ଦେହ ଖରାପ ହେଲା, ତ ଲଙ୍ଗ ଭିଡ଼ିଓରେ ନିଶ୍ଚୟ ଆଜି ଆସିଛୁ। କ'ଣ ପାଇଁ ହେଇଛି ଗେଲି ବାପାଙ୍କର, ଏତେ ସିରିୟସ୍ ପୁଣି ହେଇଗଲା କ'ଣ ପାଇଁ, ପୁଣି ଡକ୍ଟର କତିକି ଗଲେ, ତ ଲଙ୍ଗ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଗେଲି ବାପା ତ କଷ୍ଟ ହଉଛି ଖାଇବା ପାଇଁ ଆଉ ନିରାମିଷ ଆଉ ନା ଗେଲି ବାପା?
ହଁ।
ହଉ, ଖାଇଦିଅ।
ହଉ, ଖାଇଦିଅ ବାବା।
ହଉ।